ପୁଣି ତାଜା ହେଲାଣି ଗତ ବର୍ଷର ଚିତ୍ର। କରୋନା ମାଡ଼ରେ ଫେରିଲାଣି 2020ର ସ୍ଥିତି। ଦିଲ୍ଲୀ, ମୁମ୍ବାଇ, ସୁରଟରୁ ରାଜ୍ୟକୁ ଫେରିବା ଆରମ୍ଭ କଲେଣି ପ୍ରବାସୀ ଶ୍ରମିକ। ବସ୍ଷ୍ଟାଣ୍ଡରେ ଶହ ଶହ ଲୋକଙ୍କ ଭିଡ଼। ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ଟ୍ରାକ୍ କରିବା ହେଲାଣି ବିଗ୍ ଚ୍ୟାଲେଞ୍ଜ। 24 ଘଣ୍ଟାରେ ରାଜ୍ୟରେ 4761 ପଜିଟିଭ୍, ଆଉ 5 ଜୀବନ ନେଲା ମହାମାରୀ। ଗଞ୍ଜାମରେ ଆଜିଠୁ door to door screening. Hospital ଯେଭଳି ହଟସ୍ପଟ୍ ନ ହୁଏ ତାଗିଦ କଲେ ସରକାର। ଏସ୍ଓପି ଜାରି କଲେ ରାଜ୍ୟ ସରକାର। ସରକାରୀ ଓ ବେସରକାରୀ ହସ୍ପିଟାଲ ପାଳନ କରିବେ ଆଇପିସି। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ କରୋନା ପଜିଟିଭ। ଟ୍ୱିଟ୍ କରି ସୂଚନା ଦେଲେ ନିଜେ ରାହୁଲ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସୁରକ୍ଷା ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ତ୍ରୀ କରୋନା ପଜିଟିଭ ପରେ କ୍ୱାରେଣ୍ଟାଇନରେ ଦମ୍ପତି। ସଙ୍ଗୀନ କରୋନା ସ୍ଥିତିକୁ ଦେଖି ବାତିଲ ହୋଇପାରେ ମାଟ୍ରିକ ପରୀକ୍ଷା। ରାଜ୍ୟ ସରକାର ଏଥିପାଇଁ କରୁଛନ୍ତି ବିଚାର। ପରୀକ୍ଷା ବାତିଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ଛାତ୍ରଛାତ୍ରୀ। ଏସ୍ସିବିରୁ ହାଇଦର ଫେରାର ଘଟଣାରେ ବଡ଼ ଆକ୍ସନ। ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଲ ମହମ୍ମଦ ମୌସିମ ଏବଂ ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ ଗିରଫ। ୱାର୍ଡରଙ୍କ ମୋବାଇଲ ବ୍ୟବହାର କରୁଥିଲା ଗ୍ୟାଙ୍ଗଷ୍ଟର। ରାଜ୍ୟରେ ପୁଣି ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଇଲାଣି ପୋସ୍କୋ। ରାଜ୍ୟରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ଗଠନ ପାଇଁ ପୋସ୍କୋ ଆଗ୍ରହୀ। ସେପଟେ ତାଳଚେର ଫର୍ଟିଲାଇଜର ସବସିଡିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କୋଲ୍ ଗ୍ୟାସିଫିକେସନ ମାଧ୍ୟମରେ ୟୁରିଆ ଉତ୍ପାଦନ ପାଇଁ ଲକ୍ଷ୍ୟ।